ମ୍ୟାକ୍ସି ବୁଲୁଛି ଦେଖ। ଆଜି ଗୋଟେ ପିଲା ଆଇଛନ୍ତି ଆମ ଘରକୁ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭାଇଟେ ଆଇଛି ଆମ ଘରୁ, ଛୋଟ ଭାଇଟା ଏବେ ସବସ୍କ୍ରାଇବର ମୋ ପାଖକୁ ଆଇଛନ୍ତି ଯେ ଏତେ ଖରାରେ ଦେଖ, ଏଇ ଯେଉଁ ଖରା ଦେଖାଉନି, ବାହାରକୁ ଗଲେ ତ ଆମେ ଜାଣିଥିବା ଆମ ଘରଟା ପୁରା ଛାଇ, ବାହାରକୁ ଗଲେ ଖରା। ସିଏ ଆଇଛନ୍ତି ଏତେ ବାଟରୁ ମୋ ପାଖକୁ, ଯାହା ହଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛି। ତାଙ୍କୁ ଦେଖିବେ ଏଇକା ତାପରକୁ ଦେଖ, ଏଇ ଗାଡ଼ି ନେଇକି ଆଇଛନ୍ତି। ଆଉ ମୁଁ ଆପଣଙ୍କୁ ସେ ଦେଖାଉଛି ତାଙ୍କୁ, ସେଇଠି ବସିଛନ୍ତି, କ'ଣ ନାହିଁ କ'ଣ କହୁଛନ୍ତି ସବୁ ଦେଖାଉଛି ଆପଣଙ୍କୁ। ଭାଇ ଆଇଛନ୍ତି ଦେଖ ଆମ ଘରକୁ। ତ ଭାଇ, ଆପଣ କେଉଁଠୁ ଆସିଲେ? ଜୟ ଜଗନ୍ନାଥ। ଅଡ଼ଶପୁର ଆସିଲେ। ଆପଣ ମାନେ କ'ଣ ପାଇଁ ଆଇଛନ୍ତି ଆମ ଘରକୁ? କେଉଁ କୁକୁରକୁ ଦେଖିବେ ବୋଲି ସିଏ କହୁଥିଲେ। ତ ଆକ୍ଚୁଆଲି ସେ ଆମ ଟାଇଗରକୁ ଦେଖିବେ ବୋଲି ଆଇଛନ୍ତି। ଟାଇଗର ତାଙ୍କୁ ଏତେ ପସନ୍ଦ, ଟାଇଗର ଲକି ହେଲା। ସେ ଟାଇଗର ଲକି ଭିତରୁ ସେ କହୁଛନ୍ତି, ତମେ ଫ୍ରି ଆଡ଼ପସନ୍ ରଖିଥିଲ, ମୋତେ ତା ଭିତରୁ ଗୋଟାଏ କୁକୁର ଦିଅ, ମୁଁ ଗୋଟାଏ ନେଇକି ଯିବି। ଲକି ନହେଲେ ଟାଇଗର, ମୋର ଛୋଟ ଛୁଆ ଦରକାର ନାହିଁ। କ'ଣ ଭାଇ, କେଉଁ କୁକୁର ନେଇକି ଯିବ? ଟାଇଗର ନେବାର ଥିଲା। ଟାଇଗର ଏଡ଼େ ବଡ଼ କୁକୁରକୁ ନେଇକି ରଖିପାରିବ? ସିଏ ଆମର ତ ସେଲ୍ ପାଇଁ ପଡ଼ିନଥିଲା। ଟାଇଗର ଖାଲି ଆମ ଘର କୁକୁର ଅଛି। ଘର କୁକୁର କେମିତି ଦେଇପାରିବେ ଆପଣଙ୍କୁ କହିଲେ? ମାନେ ଖରାରେ ଦୌଡ଼ି ମୋତେ ନ କହିନାହାନ୍ତି, କହିନାହାନ୍ତି, ଦୌଡ଼ିକି ଆଇଛନ୍ତି ଆମର ଟିକେ କୁକୁର ନେବାକୁ। ଭଲ ଲାଗିଲା କୁକୁର ଦେଖିଲେ ସବୁ ଭଲ ଲାଗିଲା। ବେଶୀ କୁକୁର ସବୁଠୁ ଭଲ ଲାଗିଲା କିଏ? ଚୁଇଁ, ମ୍ୟାକ୍ସି, କୋକୋ, ଲକି? ଟାଇଗର ଫେଭରେଟ୍ ତୁମର? ତାଙ୍କର ବେଶୀ ଟାଇଗର ଫେଭରେଟ୍।
9ଟା ବେଳକୁ ଖାଇବା ରୁଟି ପକୋଡ଼ା।
ପକୋଡ଼ା ଖାଇବା।
ରୁଟି କରିବୁ ପାଇଁ।
ଆଉ ଭାଇ ତ ଆମର କହୁଛନ୍ତି ୟାକୁ ନେବେ ବୋଲି, କିନ୍ତୁ ତାଙ୍କୁ ତ ଦେଇହେବନି। ଆଉ ଆମର ତ ବଡ଼ କୁକୁର ନାହିଁ ଫ୍ରି ଆଡ଼ପସନ୍। ଭାଇକି କ୍ଷମା ମାଗୁଛି ଭାଇ, ଆଉ ଖରାପ ଭାବିବେନି ଆମ କଥାକୁ। ଭାଇ ପୁରା ମୁହଁ ଶୁଖେଇକି ବସିଛନ୍ତି। ସେ କହୁଛନ୍ତି ମୁଁ ଏଇଆକୁ ନେବି, ଜିଦି କରି ବସିଛନ୍ତି ଟାଇଗରକୁ ନେବି ବୋଲି। ଆମର ତ ବଡ଼ କୁକୁର ଫ୍ରି ଆଡ଼ପସନ୍ ନାହିଁ। ଆଉ ଅଛି ଗୋଟେ କୁକୁର, ଏପର୍ଯ୍ୟନ୍ତ ଯାଏ ମାନେ ବଛା ହେଉଛି କିଏ ନେବ ବୋଲି, ସେଇଟା ଏପର୍ଯ୍ୟନ୍ତ ଯାଏ ସିଓର ହେଇନାହିଁ କିଏ ନେବ ବୋଲି, ସେଇଟା ଦେଖାଯିବ। ଆଉ ତା ଭିତରେ ଆମର ଗୋଟେ ଆଜି ଗୋଟେ ଭଲ ଖୁସି ଖବର କ'ଣ ନା, ଖୁସିର ଗୋଟେ ଦିନଟା ବି ଆଜି। ଗୋଟେ ମୋର ସବସ୍କ୍ରାଇବର ମୋତେ ଦେଇଛନ୍ତି ଗୋଟେ ଘଣ୍ଟି, ମାନେ ସେଇଟା ଘଣ୍ଟି ଗୋଟେ ଗାଡ଼ିର ଲୋଏଷ୍ଟ ପାର୍ଟରେ ଲଗେଇଲେ ଯେ ତୁମର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବନି, କିଛି ହେବନି, କିଛି ଅସୁବିଧା ହେବନି, ନଜର ଗାଡ଼ିର ବି ନଜର ବି କିଛି ଲାଗିବନି। ଭାଇ ବି କହୁଛନ୍ତି ଗାଡ଼ିର ନଜର ବି ଲାଗିବନି। ସେଥିପାଇଁ ଆପଣ ଦେଖନ୍ତୁ, ମୁଁ ଲଗେଇବି ତାକୁ, ମୁଁ ଆପଣଙ୍କୁ ଦେଖୁଛି ସେଇଟା ଲଗେଇବାରେ।
ଗୋଡ଼
ଆଜି ଟୋଟାଲି ଆମର ଏଇ ଗାଡ଼ିରେ ଲଗେଇବା। ମ୍ୟାକ୍ସି ଗାଡ଼ି ଉପରେ ବସିବ, ଆସିଲା, ଆସ ଆସ। ସେ ତାଙ୍କର ମନ ଖୁସି। ମ୍ୟାକ୍ସି କହୁଛି ମୁଁ ଗାଡ଼ିରେ ବୁଲିଯିବି, ବୁଲିଯିବ। ମ୍ୟାକ୍ସିକି ଗାଡ଼ିରେ ଆଜି କାଖେଇକି ଧରି ବସିବା, ଦେଖିବ। ମୁଁ ଘଣ୍ଟିଟା ବି ଲଗେଇ ସାରିଲାଣି, ଦେଖନ୍ତୁ ଏଇଠି ଲଗେଇଛି, ଦେଖ ଲୋଏଷ୍ଟ ପାର୍ଟରେ ଏଇଠି ଲଗେଇଛି ଗାଡ଼ିର, ଏଇଠି ଦେଖ, ଦେଖାଯାଉଛି। ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ, ଦେଖିବ, ଏପଟକୁ ଆସ, ଦେଖ ଏଇଠି ଦେଖ, ଏଇ ଲାଗିଛି ଘଣ୍ଟିଟା। ଏଇଟା ସବୁଠୁ ଲୋଏଷ୍ଟ ପାର୍ଟରେ ଲାଗିବା ଦରକାର ହେଲା, ସେଥିପାଇଁ ଆମର ସେ ସବୁବେଳେ ଏଇଠି ରହିଲା ଗାଡ଼ିର, ଦେଖିଲେ। ଆଉ ଏଇଠି ଲଗେଇଲି, ବହୁତ କଷ୍ଟରେ ଲଗେଇଛି, ଆ ଭିତରେ ପଶୁନଥିଲା, ବହୁତ କଷ୍ଟରେ ଲଗେଇଛି, କାରଣ ଲୋଏଷ୍ଟ ପାର୍ଟରେ ତ ସବୁଠୁ ଏଇଟା ସେଫ୍ଟି ଜାଗାଟା ବି ଗାଡ଼ିରେ। ଏଇଟା ରହିଲେ ଗାଡ଼ିର କିଛି ମାନେ ଗାଡ଼ିଟା ପୁରା ସେଫ୍ଟି ରହିବ, କିଛି ଅସୁବିଧା ଗାଡ଼ି ହେବନି। ଏଇଟା ଆର ଇଏ କ'ଣ କହିଲେ, ଏଇଟାକୁ କେବଳ ତମେ ନିଜେ କିଣିକି ଲଗେଇ ପାରିବନି, ନିଜେ କିଣିଲେ କିଛି ଲାଭ ହେବନି। ଏଇଟା ତୁମକୁ ଗୋଟେ ଦେଲେ ଗୋଟେ ଝିଅ ପିଲା ଗିଫ୍ଟ ଦେବା ଦରକାର, ନହେଲେ ଯିଏ ଗୋଟେ ବାହାର ପିଲା ଗୋଟେ ଗିଫ୍ଟ ଦେବା ଦରକାର। ଯିଏ ତୁମକୁ ଗିଫ୍ଟ ଦେବେ ସେଇଟା ହିଁ ଭଲ ତୁମ ପାଇଁ ଶୁଭ। ସେଥିପାଇଁ ମୋତେ ଗୋଟେ ମିଳିଛି, ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଉ ଯିଏ ମୋତେ ଦେଇଛନ୍ତି, ସବସ୍କ୍ରାଇବର ଜଣେ ଦେଇଛନ୍ତି। ଆଉ ସେ ଭାଇ ଆସିଥିଲେ ତ କୁକୁର ଦେଖିବାକୁ। ଆମ ଆଜି ଗୋଟେ କୁକୁରକୁ ଆଉ ଉପରେ ବସିବା, ସେ ହେଉଛନ୍ତି ଲକି। ସିଏ ଲକି ଆଉ ଉପରେ ଆଜି ବସିବେ, ସେଇଟା ଦେଖିବେ। ଲକି ଆଇଲା, ଲକି ଏଠିକି ଆସ, ଏଠିକି ଆସ। ଲକି କିନ୍ତୁ ବସିଲା ବେଳକୁ ସେ ମୋତେ ପୁରା ଆକ୍ରମଣ କରିଦେବ। ଏଠିକି ଆସ, ସିଏ ମୋତେ ଦେଖିବ, ଏଠି ଦେଖ, ସେଠି ଦେଖନ୍ତୁ ସିଏ କେମିତି ହେଉଛି ଦେଖ। ଲକି ଆଇଲା, ଲକି ଆସ, ଆସ ଆସ ଆସ। ମୁଁ ତ ଧରିକି ବସିବି, ସେ କ'ଣ ହେଉଛି। ଆଜି ଲକି କାଖେଇ ଦେଇଛି। ଇଏ ହବ 40 କିଲୋ ଖଣ୍ଡେ ହବ। ସିଏ ରାଗିଗଲାଣି। ର ର ର ର ର। ଦେଖିଲେ, ମ୍ୟାକ୍ସି କହୁଛି ମୁଁ ବସିବି ବୋଲି, କିନ୍ତୁ ଆମର ଲକି ଗାଡ଼ିରେ ବସିବ। ଲକି ଯିବ, ଦେଖିଲ, ଲକି ଆମର ଗାଡ଼ିରେ ପୁରା ବସିଛନ୍ତି। କେମିତି ଲାଗୁଛି ଲକି ଗାଡ଼ିରେ ବସିଲେ ବୁଲେଟ୍ରେ? ବସ ସେଠି, ବ ବ ବ ବ ବ ବ ବ ବ ବ। ହଁ, ଲକି ଠିଆ ହେଇଗଲା। ଲକି ଠିଆ ହେଇଥା, ଠିଆ ହେଇଥା, ଡେନା ଗଳି ପଡ଼ିଲେ କାଲି ପଡ଼ିଯିବ। କେମିତି ଦେଖାଯାଉଛି ଆଜି ଲକି? ପଛକୁ ଯାଆନ୍ତୁ, ଦେଖନ୍ତୁ କ୍ୟାମେରାରେ କେମିତି ଦେଖାଯାଉଛି ଲକି ଆମର। ପୁରା ଖତରନାକ ଦେଖାଯାଉଛି ବୁଲେଟ୍ରେ। ଲକି ପୁରା ଖତରନାକ ଲୁକ୍ରେ ଦେଖାଯାଉଛି ଆଜି। ତା ମନ ପୁରା ଖୁସି ହେଇଯାଇଛି ଲକି ତା ଉପରେ ବସିକି। ବଡ଼ଉ ବଡ଼ଉ ଦେଖି ଭାରି ଖୁସି କୁକୁରକୁ। ବଡ଼ଉ କ'ଣ ଖୁସି ଲାଗୁନି? ଖୁସି ଲାଗୁନି?
ଆଜି କ'ଣ ବଡ଼ ତମର ଏତେ ଲେଟ୍?
ସେ ପାଳି ଥିଲା ତାଙ୍କର ଟିକେ ନିଦ ନା।
ଲକି, ଲକି ଜିଭଟା ଦେଖିଲ କେତେ ବଡ଼ ଜିଭ ଲକି। ଟଙ୍ଗ। ଲକିର ତ ଜିଭରେ ଘଣ୍ଟି, ଆଉ ତାର ଘଣ୍ଟି କ'ଣ ଲଗେଇ ଦେଖ। ଲକି ଜିଭ ଦେଖ, ଘଣ୍ଟି ଟଙ୍ଗ ଟଙ୍ଗ। ଲକି ମା ଚୁଇଁ ଆଇଲ। ଆଚ୍ଛା, ଚୁଇଁ ମନଟା ଦୁଃଖ ହେଇଯିବନି ସାର୍। ବ ବ ବ ସେଇଠି ବ ବ। ପଳେଇଲା। ଆଜି ମୋ ବୁଲେଟ୍ ଗାଡ଼ିଟା ଉପରେ କଣା କରିଦେବେ। ମ୍ୟାକ୍ସି ଆଇଲ, ମ୍ୟାକ୍ସି, ମ୍ୟାକ୍ସି ଦେଖ ଟେକିବି। ପଛକୁ ଯାଆନ୍ତୁ, ସେ ଛାଇକି ଯାଆନ୍ତୁ, ମୁଁ ଦେଖେଇ ଦେଉଛି। ମ୍ୟାକ୍ସି, ମ୍ୟାକ୍ସି ଟେକି, ମ୍ୟାକ୍ସି କେମିତି ହବ ଦେଖ। ଇଲୋ ବାପ, ମ୍ୟାକ୍ସି ଥରିଲାଣି ପୁରା। ବସ ବଡ଼ ସିଟ୍। ମ୍ୟାକ୍ସି ବଇଛି କେମିତି ଦେଖାଉଛି। ମ୍ୟାକ୍ସି ମୋତେ ପୁରା ଝାଳ ନାଳ କରିସାରିଲାଣି। ଓ ମ୍ୟାକ୍ସି ପୁରା ଖୁସି ହେଇଯାଇଛି। ବୁଲିଯିବା ଆମେ ଗାଡ଼ିରେ, ବୁଲିଯିବା ଗାଡ଼ିରେ, ବୁଲିଯିବା ଗାଡ଼ିରେ, ବୁଲିଯିବା। ମୋ ବାବା, ବାବା ବୁଲିଯିବ।
ସେ କ'ଣ, ସେ କ'ଣ, ସେ କ'ଣ?
ଦେଖ ଦେଖ, ସେ ଭାରି ଖୁସିରେ ଦେଖ କେମିତି ଗାଡ଼ ଖୋଳି ପକଉଛି। ଟାଇଗର ଶୋଇଥିଲା, ଟାଇଗର ମୁହଁ କେମିତି ବାଲି ପକେଇଲା, ଟାଇଗର ଉଠିଗଲା। ଏଇ ମ୍ୟାକ୍ସି ଆଜି ନାମ ନେଲା। ମ୍ୟାକ୍ସି ବଇଛି ଆଜି। ମ୍ୟାକ୍ସି, ମ୍ୟାକ୍ସି, ମୋ ମ୍ୟାକ୍ସି, ମୋ ମ୍ୟାକ୍ସି। ସେ ଡେଇଁ ବି ପାରିବନି ଏଠୁ, ଡେଇଁଲେ ଫାଟିଯିବ ସିଏ। ଏଠି ଦେଖ, ଆଉ ଗୋଟେ ଭଲ ଜିନିଷ ଦେଖ, ଲକି ଖୋଲିବ ଦେଖ। ଲକି, ଲକି ଗାଡ଼ କରିଦିଅ। ସେ ପୁରା ଚୁପ୍ ହେଇକି ଶୋଇ ପଡ଼ିଛି, କାଳେ ତାକୁ ମାଡ଼ ବାଜିବ ବୋଲି। ପୋତି ଦେବି ତୋତେ ଲକି, ପୋତି ଦେବି ଲକି, ପୋତି ଦେବି ତୋତେ। ଇଏ କ'ଣ କଲା, ଝାଡ଼ି ହେଇଯିବ ମାନେ ଆଙ୍କ ଦେହରେ ରହିବନି, ରୁମ ଗୁରା ନା ଝାଡ଼ି ହେଇଯିବ ମାନେ। ଚୁଇଁ ଆସ, ଆଚ୍ଛା, ଆଇଲ, ଆସ ଏଠିକି ଆସ, ଏଠିକି ଆସ। ଚୁଇଁ ମୋ ବାପ କିଏ ମାଇଲୁ। ଆକୁ ନଉନ, ଆକୁ ନେଇକି ବୁଲିବାକୁ ନେଇକି ଯିବ। ଆକୁ ନବନି? ଆଉ ଇଏ ଖାଲି ଭୋକିବ, କାମୁଡ଼ି ଦବ ନା। ଇଏ ଆମର ଗେଲିଟା ଦେଖ ଚୁଇଁ, ଆମର ଚୁଇଁକି ଦେଖ, ଆମ ଚୁଇଁକି ଦେଖ। ଚୁଇଁ କା ଖାଉନ?
କାମୁଡ଼ି
କାମୁଡ଼ି ଦବ ସେ, ଜମା କାମୁଡ଼ିବନି। ମୋ ରୁମ ମୋ ଦେହ ସାରା ହେଇଗଲା ପୁରା। ଚୁଇଁ କିନ୍ତୁ ବୁଲିବାକୁ ଯିବ ବୋଲି କହିଛି। ଚୁଇଁ ଆସ, ଚୁଇଁ ଗାଡ଼ି ଉପରକୁ ଆସ, ସେ ମନକୁ ଡେଇଁ ପଡ଼ିବ, ଆସ। ସେ ଟିକେ ଦୁର୍ବଳ ଅଛି। ଆଉ ଆପଣ ତ ସବୁ ମୋର ଦେଖିଲେ, କୁକୁର ଦେଖିଲେ ସବୁ କାଖେଇକି ଆଜି ଲକିକି ତା ଉପରକୁ ଉଠେଇଲି। ଆଜି ଆମ ଗାଡ଼ିରେ ବି ଲାଗିଯାଇଛି, ବୁଲେଟରେ ଲାଗିଯାଇଛି। ଟୁଙ୍ଗୁରୁ ଭଳ କାହା ଗୋଟେ ଦେଖି ବୋହୁ ବୋହୁ ହେଲାଣି। ଦେଖିଲ, ବୁଲେଟରେ ଲାଗିଗଲା। ଦେଖ ନହେଲେ ପୁରା ତଳେ ଲାଗିଛି, ପୁରା ଲୋଏଷ୍ଟ ପାର୍ଟରେ ସବୁଠି ଲାଗିଛି ହେଲା। ଆଉ ତ ପାର୍ଟ କିଛି ନାହିଁ ଲଗେଇବାକୁ କେଉଁ ଜାଗାରେ। ଏଇ ଜାଗାଟା ପୁରା ପରଫେକ୍ଟ ଜାଗାଟା। ସେ ତା ଟଙ୍ଗ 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 ହେଉଥିବ। ଇଏ କିଏ କହିଲ? ଇଏ ଟାଇଗର ସେପଟଟା କଡ଼ିରେ ଯିଏ ବନ୍ଧା ହେଇଛି, ଇଏ ଲକି ଫିଟା ଅଛି। ଖାଲି ମାଙ୍କଡ଼ ଫାଙ୍କଡ଼ ଆଇଲେ ତାଙ୍କର ମନ ଦୁଃଖ। ଆଉ ମୋ ରୁମ ଗୁରା ମୋ ନାକ ପାଖରେ ପଶିଗଲାଣି। ଆଉ ଆମର କୁନି ବାଛୁରୀ ହେଇଛି, ତାକୁ ପିଆଇ ଦେବି, କ୍ଷୀର ପିଆଇ ଦେବି। କ୍ଷୀର ପିଆଇ ତା ଦେହରେ ପଶିବ। ଇଏ ସକାଳ 5:30ରୁ ପିଇ ସାରିଲାଣି। କିଏ କହିଲା? ବାଛୁରୀଟା ପିଇ ସାରିଲାଣି। ତାକୁ ଖରାବେଳେ ଆଉଥରେ ଟିକେ ପିଆଇବା। ଦେଖ, ସିଏ ତାକୁ ଧରିକି ବୁଲୁଛି କେମିତି ଦେଖ। କହିଲାଣି ସେ ତାକୁ ନେଇକି ପଳେଇବ ବୋଲି। ସେ ଖାଲି ତାକୁ ଧରିକି ବୁଲୁଛି। ମ୍ୟାକ୍ସି ହାକ୍ ହାକ୍, ମ୍ୟାକ୍ସି ହାକ୍ ହାକ୍ ହାକ୍। ଏ ମୋତେ କାମୁଡ଼ିଲା। ସିଏ ପୁରା ପାଗଳା ହେଇଗଲାଣି ଆକୁ ଦେଖି। ମ୍ୟାକ୍ସି ହାକ୍, କେବଳ ଆକୁ ହାକ୍ କହିବୁ ହେଲା। ପୁପୁନୁ, ଆକୁ ଖାଲି ହାତ ହାକ ଦେଖ, ହାତ ଦେଖାନ୍ତୁ, ସେ ଦେଖ କେମିତି ହବ। ସେ ମନକୁ ବୁଲିବ ତା ଭିତରେ। କହୁନୁ, ଖାଲି ହାକ୍ କହୁନୁ। ହାତ ଦେଖିକି, ହାତ ଦେଖି ନାଙ୍ଗୁଡ଼ ନହେଲେ ଟିକେ ହାତ ମାରିଦେ, ସେ ବୁଲିବ। ମ୍ୟାକ୍ସି ହାକ୍ ହାକ୍, ଏଦି ହାକ୍ ହାକ୍ ହାକ୍। ମ୍ୟାକ୍ସି ହାକ୍ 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 ମ୍ୟାକ୍ସି। ଦେଖ ସେ ହାକ୍ ହାକ୍।
ଭୟ ଲାଗିଲାଣି।
ଦେଖିଲ, ଆଜି ଖରାରେ କିନ୍ତୁ ଭାଇଟା ଆସି ପୁରା ହଇରାଣ ହେଇଗଲାଣି ଏଠି ପୁରା। ଟାଇଗର ପୁରା ଆକ୍ରମଣ କରିଦେ। କଳସ କୋଉଦିନ କଟା ହବ? ଆଜି କାଟିଦେବି ତ ଗାଧେଇକି ଯାହା ଭଲ, କାହିଁକିନା ସେ ବେଲଗଛଟା ସେପଟେ ହଣା ହେଇଯିବ ନା, ସେଠି ଚଢ଼େଇଟା ଆସିବ ରବିବାର ଦିନ, ଏଠି ରହିବ। ବଡ଼ଉ କାଲିଠୁ ଆଇଲେଣି। ବଡ଼ ପଳେଇ ତା ମୂର୍ତ୍ତିକି ଆଇଥିଲା, ବଡ଼ଉ ପଳେଇଥିଲା, ଆଜି ଆଇଲି, କାଲି ଆଇଲେଣି। କାଲି ଆଇଛ ନା ବଡ଼ଉ? ଏଇ ଜାଗାରେ ରହିବ, ସେ ନଥିଲା କାଲି। ଦେଖିଲ ସବୁ। ଆଉ ତମ ସାଙ୍ଗେ ଭିଡ଼ିଓରେ ଆଗକୁ ରହୁଛି।
ଆଉ ଭିଡ଼ିଓରେ କେମିତି କ'ଣ ଲାଗିଲା ମୋତେ କହିବେ, କେଉଁ କୁକୁରଟା ଭଲ ଲାଗିଲା ଆଉ ଭାଇକି କୁକୁର ଦେବା କି ନାହିଁ ତୁମେ କମେଣ୍ଟରେ ଯେମିତି ଜଣେଇଲେ ମୁଁ ସେଇ ହିସାବରେ କ'ଣ ପ୍ଲାନିଂ କରିବି। ଆଉ ଭାଇ କହୁଛନ୍ତି ନହେଲେ କିଛି ଦିନ, ନହେଲେ 10 ଦିନ ପାଇଁ ମୋତେ ଦିଅ ଟାଇଗରକୁ, ମୁଁ ଘରେ ରଖିବି। ଆପଣମାନେ କମେଣ୍ଟରେ କହିବେ ଯେ ଭାଇକି ଭିଡ଼ିଓଟା, ଭାଇକି କିନ୍ତୁ କୁକୁର dog lover, actually dog lover. ଭାଇ ପୁରା ଖୁସି, ସବୁ କୁକୁରଙ୍କୁ ଧରିକି ଭାରି ଖୁସି ଭାଇ ହେଲା। ଚୁଇଁକି ବି ଟେକି ପକାଉଛନ୍ତି, ସମସ୍ତଙ୍କୁ ଟେକିଛନ୍ତି, କିନ୍ତୁ ଟାଇଗରକୁ ଟେକୁନାହାନ୍ତି। ଟାଇଗର ଟିକେ ଆଉଁସ ଦେଇକି ପଳେଇଛନ୍ତି ପଛଆଡ଼ୁଆ। ସେଇଥିରେ କହୁଛନ୍ତି ମୁଁ ଟାଇଗରଟାକୁ ନେଇଯିବି, ନେଇକି ରଖିବି 10 ଦିନ। ତ ଆକ୍ଚୁଆଲି ମୋତେ 10 ଦିନ ଦିଅ, ମୁଁ ରହିବି। ଚୁଇଁକି ସେ ଧରିକି ଗାଡ଼ିରେ ବସେଇଲେଣି। ଆଉ ଏମିତି କଥା ଦେଖନ୍ତୁ ସବୁ। ଆଉ ଆମର ଚୁଇଁକି ତା ଉପରେ ବସେଇ ସାରିଲେଣି ଚୁଇଁକି। ଆଉ କମେଣ୍ଟରେ ଜଣେଇବେ ଭାଇକି କୁକୁରଟା ଦେବା କି ନାହିଁ ଟାଇଗରକୁ 10 ଦିନ ପାଇଁ। ସେ ଆକ୍ଚୁଆଲି 10 ଦିନ ପାଇଁ ନେବାକୁ କହୁଛନ୍ତି ତ ଭାଇ, କିଛି ନହେଲେ 10 ଦିନ ପାଇଁ ନେବେ। 5-10 ଦିନ, 5-10 ଦିନ, 5 ଦିନ ହେଲେ ବି ଚଳିବ। ମାନେ ତୁମ ଗାଁରେ ଲୋକଙ୍କୁ ଟିକେ ଦେଖିବ ଜର୍ମାନ ସେଫର୍ଡ। ସେ ସେଇ ଖୁସିରେ ଭାଇ ଖାଲି ସେଇ ଖୁସିରେ ନେଉଛନ୍ତି ଯେ ଆମ ଗାଁରେ ମୁଁ ଜର୍ମାନ ସେଫର୍ଡ ଟିକେ ଦେଖେଇବି ତୁମ ଟାଇଗରକୁ ନେଇକି। ଆକୁ ଟାଇଗର ଆମର ଖତରନାକ ଲୁକ୍ ପୁରା ଦେଖେଇବ ଟାଇଗର ଆମର। ସିଏ ଆମ ଘରର ଭିଲିଆନ ଇଏ। ଆଉ ଭାଇ ଇଏ ଫିଟିଲେ ମାନେ କଡ଼ି ଛିଣ୍ଡିଲେ ମାନେ ଆଉ ଧରିବା ଅସମ୍ଭବ ହେଇଯିବ, ଦୌଡ଼ୁଥିବ ଗାଡ଼ି ଧରି ତା ପଛରେ। ଇଏ ସବୁବେଳେ ବନ୍ଧା ଥିବ, କାହିଁକିନା ଫିଟିବ ମାନେ ସେ ମୋତେ ବି ଧରା ଦେବନି। ଖାଲି ଗେଟ୍ ଭିତରେ ଯାହା ବନ୍ଧା ଥିବ, ନହେଲେ ଗେଟ୍ ଖୋଲା ଥିଲେ ରାସ୍ତାକୁ ପଳେଇବ ମାନେ ଦୌଡ଼ିବ। ଆଉ ଚୁଇଁ ବି ତାଙ୍କୁ ଦେଖି ଭାରି ଖୁସି ହେଇଗଲାଣି, କାରଣ ତାଙ୍କ ଦେହରେ ବି ଗୋଟେ କୁକୁର ନେଇଛନ୍ତି ନା। ସେ କେତେ ଦିନ ପରେ ମୋଠୁ ଗୋଟେ କୁକୁର ନେଇଥିଲେ, ଲାବ୍ରାଡର ଭଲ ପପିଟେ ନେଇଥିଲେ, ହ୍ୱାଇଟ୍ କଲର୍ର ଭଲ ଛୁଆଟା। ସେ ଛୁଆ ବହୁତ ଗ୍ରୋଥ୍ କଲାଣି। ଭାଇ, ସେ ଛୁଆକୁ ନେଇକି ଆପଣ ଖୁସି ଅଛନ୍ତି ନା ଖୁସି ନାହାନ୍ତି ସେ କହିବେ। ଦେଖନ୍ତୁ ଭାଇ, ସେ ଲାବ୍ରା ତମ ନେଇକି ଖୁସି ଅଛନ୍ତି? ତମ ସିମ୍ବାକୁ ନେଇ ଖୁସି ଅଛନ୍ତି? ବହୁତ ଖୁସି, ଭଲ କୁକୁର ପାଇଛନ୍ତି। ଆପଣଙ୍କୁ ସେ ଭିଡ଼ିଓ ବି ମୁଁ ଦେଖେଇବି। ତାଙ୍କ ସେ କୁକୁର ଦେଖିନାହାନ୍ତି, ବଢ଼ିଆ ବଢ଼ିଆ ବ୍ରିଡ଼ଟା ନେଇଛନ୍ତି ହେଲା। ତାଙ୍କ ମନ ବି ଖୁସି ହେଇଗଲା। ଆଉ ସିଏ ବି କହୁଛନ୍ତି ଯେ ମୋତେ ଲାବ୍ରା ନେଇଛି, ମୁଁ ଜର୍ମାନ ସେଫର୍ଡ 5 ଦିନ ପାଇଁ ରଖିବି ବୋଲି। ଆପଣମାନେ କମେଣ୍ଟରେ ଜଣାଇବେ 5 ଦିନ ପାଇଁ ଦେବା କି ନା ଦେବା। ଆମର ତ ଗରମରେ ସବୁ ପେଲି ହେଉଛନ୍ତି, ଦେଖ କେମିତି ସବୁ ପୁରା ଗରମରେ ତାଙ୍କୁ ପବନ ଦିଆ ଛଡ଼ା ହେଇଛି। ଆଉ କମେଣ୍ଟରେ ଜଣାଇବେ କୁକୁରଟା ତାଙ୍କୁ ଦେବା କି ନାହିଁ। ଆଉ ଲାଇକ୍ ସେୟାର ଯେତେ ସେୟାର କରିପାରିବେ ଆମ ଭିଡ଼ିଓ, ଆଉ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆଉ ରଖୁଛି, ଜୟ ଜଗନ୍ନାଥ, ନମସ୍କାର।